ନମସ୍କାର ଭୁବନେଶ୍ୱର। ଆଜିର ବ୍ଲଗଟି ଅଛି ବହୁତ ହି ୟୁନିକ୍ ପ୍ଲେସ୍ ବିଷୟରେ, ଯୋଉଟା ଅଛି ଆମର ଗଜପତି ଡିଷ୍ଟ୍ରିକ୍ଟର ଆର୍ ଉଦୟଗିରି ପାଖରେ। ତା ନାଁ ହେଉଛି କମଳଧିଆ ୱାଟରଫଲ୍। ବହୁତ ହି କମ୍ ଲୋକ ଜାଣିଥିବେ ଏ ବିଷୟରେ। ଆଉ ଜାଗାର ସୌନ୍ଦର୍ଯ୍ୟ ବହୁତ ହି ଚମତ୍କାର ଅଛି। ଆପଣ ଆଜିର ବ୍ଲଗଟିକୁ ଦେଖନ୍ତୁ କମ୍ପ୍ଲିଟ୍ ଏଣ୍ଡ ପର୍ଯ୍ୟନ୍ତ, ଆପଣଙ୍କୁ ନିଶ୍ଚୟ ମଜା ଲାଗିବ। ଏବଂ ମୁଁ ନିଶ୍ଚୟ ଚାହିଁବି ଆପଣ ଏ ବ୍ଲଗ ଦେଖି ସାରିଲା ପରେ ଅନ୍ୟ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ନିଜେ ସମସ୍ତଙ୍କ ସହିତ ଆସି ଏଠାରେ ଥରେ ନା ଥରେ, କେବେ ନା କେବେ ପିକନିକ୍ କରିକି ନିଜେ ମଜା ମଜଲିସ୍ କରିକି ଯାଆନ୍ତୁ, ତ ଜାଗାର ମହତ୍ଵକୁ ଆହୁରି ଅଧିକ ଭାବରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି 2020 ମସିହାର ଅକ୍ଟୋବର 23 ତାରିଖ। ତ ଆଜି ଆମେ ଡିସାଇଡ୍ କରୁଛୁ, 5 ଜଣ ସାଙ୍ଗ ହୁଣ୍ଡାଇ i20ରେ ବାହାରିଛୁ ଏଇଠୁ ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟରେ ଆମେ 2 ଦିନ ଟୁର୍ କରିବୁ, ବହୁତ ହି ସୁନ୍ଦର ସୁନ୍ଦର ଜାଗା ଦେଖିବୁ। ତ ଆମେ ସନ୍ଧ୍ୟା ବେଳକୁ ଆମେ ସବୁ ରେଡି ହୋଇ ରାତିରେ ଲଙ୍ଗ ଡ୍ରାଇଭ୍ରେ ଆମେ ବାହାରି ଗଲୁ, କାରଣ ଆମକୁ ପାଖାପାଖି ଭୁବନେଶ୍ୱରରୁ 300 କିଲୋମିଟର, ଆପ୍ରୋକ୍ସିମେଟ୍ 290 କିଲୋମିଟର କ୍ରସ୍ କରି ଆମକୁ ପହଞ୍ଚିବାର ଥିଲା ଆର୍ ଉଦୟଗିରି, ଯୋଉଠିକି ଆମର ଅଲରେଡି 2 ଜଣ ବନ୍ଧୁ ସେଠି ଥିଲେ, ଯୋଉମାନେ ଆମକୁ ଲୋକାଲ ଗାଇଡ ଭାବରେ ଆମକୁ ସେଠାକାର ଲୋକାଲ ଜାଗାକୁ ଦେଖିବାକୁ ନେବାର ଥିଲା। ତ ପାଖାପାଖି ଆମେ 10 ଘଣ୍ଟା ଜର୍ଣ୍ଣି କରିବା ପରେ ଆମେ ଆର୍ ଉଦୟଗିରିରେ ପହଞ୍ଚି ସାରିଥିଲୁ ଏବଂ ଆର୍ ଉଦୟଗିରିକୁ ଯିବା ପାଇଁ ରାସ୍ତା ମଧ୍ୟ ବହୁତ ହି ଭଲ ଥିଲା, ନା କିଛି ରଫ୍ ରୋଡ ଥିଲା। କିନ୍ତୁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ନିଶ୍ଚୟ ଆପଣ ଯେତେବେଳେ ଗୋଟେ ଡେଷ୍ଟିନେସନକୁ ଯିବେ, ଡେଷ୍ଟିନେସନ ପାଖରେ ଆପଣଙ୍କୁ ବହୁତ କିଛି ରଫ୍ ରୋଡ ମିଳିବ। ତ ଆମେ ନାଇଟ୍ ଜର୍ଣ୍ଣି ସାରିକି ଏବେ ମର୍ଣ୍ଣିଂ ଆମେ ଯାଉଛୁ ଆମେ ସାଙ୍ଗମାନଙ୍କ ପାଖକୁ, ଯାକି 2 ଜଣ ସାଙ୍ଗ ସେଠି ଭେଟ ହେବେ ଆମ ସହିତ। ତ ଆମର 2 ଜଣ ଲୋକାଲ ବନ୍ଧୁ ଯିଏ ଅଛନ୍ତି, ଶୁଭମ ଏବଂ ଚିଣ୍ଟୁ, ମଧ୍ୟ ଆମକୁ ଅଲରେଡି ଭେଟ ହେଇସାରିଛନ୍ତି। ଏବଂ ଏବେ ଆମେ ବର୍ତ୍ତମାନ ଏଇ ରୋଡରେ ସିଧା ବାହାରି ସାରିଛୁ କମଳଧିଆ ୱାଟରଫଲକୁ। ଡେରି ନ କରିକି ଆମେ ବାଟରେ ମଧ୍ୟ ବ୍ରେକଫାଷ୍ଟ କରିସାରିଥିଲୁ। ତ ଏବେ ଆମେ ପୁରା ରୁରାଲ ରୋଡ ଦେଇକି, ଆପଣ ରୋଡ ଦେଖିପାରୁଥିବେ। ଆପଣ କମଳଧିଆକୁ ଯେତେବେଳେ ଯିବେ, ଆପଣଙ୍କୁ ରୋଡ କିଛି ଏଇ ଟାଇପର ମିଳିବ, ଅଫ ରୋଡିଂ। ଆଉ ବଟ୍ ଭୁବନେଶ୍ୱରରୁ ଗଜପତି ଆସିଲା ପର୍ଯ୍ୟନ୍ତ ରୋଡ ଆପଣଙ୍କୁ ପୁରା କ୍ଲିନ୍ ମିଳିବ, କିନ୍ତୁ ବହୁତ ଗୁଡ଼ିଏ ଅନଏକ୍ସପ୍ଲୋର ଜାଗା ଯେହେତୁ ରହିଯାଇଛି, ସେଠି କେବେ କାହାର ପାଦ ପଡ଼ିନି, ସେଥିପାଇଁ ଆପଣଙ୍କୁ ଏ ରାସ୍ତାରେ ଟିକେ ପ୍ରୋବ୍ଲେମ ହେଇପାରେ। ବଟ୍ ଆପଣଙ୍କୁ ମୁଁ ପ୍ରିଫର କରିବି, ଆପଣ ସବୁବେଳେ SUV ବା କିଛି ବଡ଼ ଗାଡ଼ି ଧରିକି ଆସିଲେ ଆପଣଙ୍କୁ ଡ୍ରାଇଭିଂରେ ଇଜି ହେବ। ଏ ଜାଗାକୁ ଯିବା ପାଇଁ କୌଣସି ପ୍ରକାର ଏତେ ସ୍ପେସିଫିକ୍ ରୋଡ ତିଆରି ହେଇନି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ତ ଆମେ ଅଲରେଡି ଏଣ୍ଡ ଡେଷ୍ଟିନେସନକୁ ଆସିକି ପହଞ୍ଚାଇଛୁ, ଆଗକୁ ଆଉ ଗାଡ଼ି ଯିବନି। ତ ଆମେ ଗାଡ଼ି ଏଠି ରଖିକି ଆଗକୁ ଚାଲି ଚାଲି ଆମକୁ ଯିବା ପାଇଁ ପଡ଼ିବ। ତ ରୋଡ ଦେଖିପାରୁଥିବେ, ଗାଡ଼ି ରଖି ସାରିଲା ପରେ ଆମେ କୋଉ ଟାଇପର ରୋଡରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଠିକି ଆସିଲା ପୂର୍ବରୁ ନିଜର ସମସ୍ତ ଖାଦ୍ୟ ପାନୀୟ ସମସ୍ତ ଦ୍ରବ୍ୟ ଏଠିକି ଧରିକି ଆସିଥିବେ, କାରଣ ଏଠି ଆପଣଙ୍କୁ ଲୋକାଲିଟିରେ ପାଖାପାଖି ମ୍ୟାକ୍ସିମମ୍ ଜିନିଷ ଆଭେଲେବୁଲ ମିଳିବନି, କାରଣ ଏଇଟା ମେନ୍ ଟାଉନଠୁ ବହୁତ ଦୂରରେ ଅଛି। ସେଥିପାଇଁ ଏକୁ ଅନହିଡେନ୍ ବା ହିଡେନ୍ କୁହାଯାଏ, ହିଡେନ୍ ଏକ୍ସପ୍ଲୋର ଯୋଉଟା କୁହାଯାଏ। ଆକୁ ବହୁତ ଲୋକ କମ୍ ଜାଣିଛନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ ଟୁରିଷ୍ଟ ମାନଙ୍କର ପାଦ ମଧ୍ୟ ପଡ଼ିନି, ସେଥିପାଇଁ ରୋଡର ମଧ୍ୟ ଡେଭଲପମେଣ୍ଟ ହେଇନି। ଆପଣଙ୍କୁ ଏଇ ଟାଇପର ରୋଡ ବହୁତ ବାଟ, କିଛି ବାଟ ଚାଲିବା ପାଇଁ ପଡ଼ିବ ଏବଂ ସେଥିପାଇଁ ସମସ୍ତେ ଟିକେ ପ୍ରିକସନ୍ ନେଇକି ଯିବେ, କାରଣ ଏଠି ବି କିଛି ବି ମେଡିକାଲ ଏମର୍ଜେନ୍ସି ହେଲେ ଆପଣଙ୍କୁ ଇମିଡିଏଟ୍ କୌଣସି ପ୍ରକାର ମେଡିକାଲ ଏମର୍ଜେନ୍ସି ମିଳିବ ନାହିଁ। ଏବଂ ଦେଖିପାରୁଥିବେ, ଆମେ ଅଲରେଡି ଉପରେ ପହଞ୍ଚି ସାରିକି ଆପଣଙ୍କୁ କମଳଧିଆ ୱାଟରଫଲର କିଛି ଅପର ଭ୍ୟୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ତଳକୁ ଯାଇନୁ, ତଳକୁ ଯିବା ବାକି ଅଛି। ଉପରୁ ଆପଣମାନେ ଦେଖିପାରୁଥିବେ କମଳଧିଆ ୱାଟରଫଲର ଜଷ୍ଟ ଗୋଟେ upper view, upper scenic view। ଆଦରୁ ଆପଣ ଅନ୍ଦାଜ ଲଗେଇ ପାରୁଥିବେ, ନିଶ୍ଚୟ ତଳୁ ଗଲା ପରେ ସିନ୍ ଆହୁରି ମଜେଦାର ହବାର ଅଛି ନିଶ୍ଚୟ। ତ ଆମେ ବର୍ତ୍ତମାନ ଆକୁ କମ୍ପ୍ଲିଟ୍ କରିକି ଧୀରେ ଧୀରେ ଆଗକୁ ଯିବା। ତ ପୁରା ସୁନସାନ ଏରିଆ ଦେଖିପାରୁଥିବେ, ପୁରା ଗ୍ରାମୀଣ ପରିବେଶ, ପୁରା ଜଙ୍ଗଲ ପରିବେଶ। ଜଙ୍ଗଲ ପରିବେଶ ଭିତରେ ଆପଣଙ୍କୁ ସୁନ୍ଦର ୱାଟରଫଲଟି ମିଳିବ। ତ ଚାଲନ୍ତୁ ଆମେ ଆଗକୁ ଯିବା। ତ ଆଗକୁ ଯିବା ପାଇଁ ଆପଣଙ୍କୁ ଗୋଟେ ଜଙ୍ଗଲ ଟ୍ରେକ୍ ମଧ୍ୟ କ୍ରସ୍ କରିବା ପାଇଁ ପଡ଼ିବ। ପୁରା ଘଞ୍ଚ ଜଙ୍ଗଲ, ଯାହା ଭିତରେ କୌଣସି ପ୍ରକାର ରୋଡ ନାହିଁ। ଆପଣଙ୍କୁ ବାଛି ବାଛି ରୋଡ ଦେଖିକି ଯିବା ପାଇଁ ପଡ଼ିବ, କେୟାରଫୁଲି ଯିବାକୁ ପଡ଼ିବ, କାରଣ ଯେହେତୁ ଜଙ୍ଗଲ ରାସ୍ତା ଅଛି, କିଛି ପଶୁପକ୍ଷୀ ବା ସାପ ହେଲେ କିଛି ବି ଆସିପାରନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହିଁବି, ଏ ଜଙ୍ଗଲରେ ବହୁତ ଗୁଡ଼ିଏ ଜନ୍ଦା ପିମ୍ପୁଡ଼ି, ବଡ଼ ବଡ଼ ଜନ୍ଦା ରହନ୍ତି, ତ ତାଙ୍କଠୁ ଆପଣ ନିଶ୍ଚୟ ବଞ୍ଚିକି ରହିବେ। ତ ସବୁ ସାଙ୍ଗମାନେ ଆମେ ଧୀରେ ଧୀରେ ଆସିଗଲୁ ହିଁ। ଆମେ ପାଖାପାଖି ପୁରା ଜଙ୍ଗଲ ଟ୍ରେକ୍ କ୍ରସ୍ କରିକି ଆମେ ଲାଗୁଛି ଆମେ ଡେଷ୍ଟିନେସନ ପାଖାପାଖି ଆସିଗଲୁ ହିଁ। ତ ଆଉ କିଛି ସମୟର ରାସ୍ତା। ତ ଫାଇନାଲି ଆମେ କମଳଧିଆ ୱାଟରଫଲ ଡେଷ୍ଟିନେସନ ଆସି ପହଞ୍ଚି ଯାଇଛୁ। ଆପଣ ପୁରା ସିନ୍ ଦେଖିପାରୁଥିବେ। କମଳଧିଆ ୱାଟରଫଲ ଦିଟା ବଡ଼ ବଡ଼ ଫଲର ଅବଶ୍ୟ ହାଇଟ୍ ବେଶୀ ନାହିଁ, କିନ୍ତୁ ପାଣିର ଫ୍ଲୋ ବହୁତ ଅଛି। ଯେହେତୁ ବର୍ତ୍ତମାନ ଏଇଟା ଅକ୍ଟୋବର ମାସ ଅଛି, ଜଷ୍ଟ ରେନି ସିଜନ ସରିଛି, ଆପଣଙ୍କୁ ବହୁତ ପାଣି ମିଳୁଛି। ନିଶ୍ଚୟ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚୟ ଅଗଷ୍ଟ ସେପ୍ଟେମ୍ବର ମାସରୁ ଫେବୃଆରୀ ମାସ ଭିତରେ ଆପଣ ଯେତେବେଳେ ବି ଆସିଲେ ଆପଣଙ୍କୁ ଏଇ ଟାଇପ୍ର ସିନ୍ ମିଳିବ। ତ ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ପାଣି କୋଉଠୁ ପୁରା ଫ୍ଲୋ ହେଇକି କୋଉ ଯାଏଁ ଗଡ଼ି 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 ତଳକୁ ଯାଉଛି। ଆପଣ ଏଣ୍ଟାୟାର ସିନ୍ରେ ଆପଣ ଦେଖିବେ ପୁରା ପରିଷ୍କାର ପାଣି ଏବଂ ପୁରା ନ୍ୟାଚୁରାଲ ପାଣିର ଗୋଟେ ୱାଟରଫଲ୍ ଏବଂ ପୁରା ସୁନସାନ ଏରିଆ, ଜଙ୍ଗଲ ଭିତରେ ଏତେ ସୁନ୍ଦର ସେନିକ୍ ଭ୍ୟୁ ଆପଣଙ୍କୁ ବହୁତ ରେୟାର ମିଳିବ। ତ ଏତେ ବାଟ ଚାଲିକି ଆସିଲା ପରେ ପ୍ରଥମେ ସେନିକ୍ ଭ୍ୟୁ ଦେଖି ଆମେ ସମସ୍ତେ ଡିସାଇଡ୍ କଲୁ ପ୍ରଥମେ କିଛି ସମୟ ଫଟୋଗ୍ରାଫି ହେଇଯାଉ। ତ ଆମେ ସମସ୍ତେ ପ୍ରଥମ ଅଧଘଣ୍ଟା ଏଠି ବହୁତ ଫଟୋଗ୍ରାଫି କଲୁ, ବହୁତ ମଜାଦାର ଫଟୋଗ୍ରାଫି କଲୁ, କାରଣ ଏ ଜାଗାଟା ଫଟୋଗ୍ରାଫି ପାଇଁ ବହୁତ ହି ଅସମ ଥିଲା। ଆପଣଙ୍କୁ ପୁରା ପିସ୍ ଲାଗିବ ଏବଂ ପାଣି ଭିତରେ, ପାଣି ଉପରେ, ଆପଣଙ୍କର ଝରଣା ପାଖରେ ବହୁତ ଜାଗାରେ ବସିକି ଆମେ ପ୍ରଥମେ ସମସ୍ତେ ବହୁତ ଗୁଡ଼ିଏ ଫଟୋଗ୍ରାଫି କଲୁ ଏବଂ ତାପରେ ଆମେ ଆଗକୁ ବଢ଼ିଲୁ। ଆମେ ଫଟୋ ଉଠେଇବା ଭିତରେ ଏପଟେ ଆମର ଲୋକାଲ ବନ୍ଧୁ ଶୁଭମ ଏବଂ ଚିଣ୍ଟୁ ଆମ ପାଇଁ ଚିକେନ ପୋଡ଼ାର ବ୍ୟବସ୍ଥା କରିସାରିଥିଲେ ଏବଂ ଚିକେନ ପୋଡ଼ା ଅଲରେଡି ନିଆଁ ଭିତରେ ଚାଲିଥିଲା। ଏବଂ ଏଇ ଚିକେନକୁ ଅତି ସିମ୍ପଲ ଭାବରେ ସେମାନେ ପତ୍ର ଭିତରେ ବହୁତ ସିମ୍ପଲ ମସଲା, କେବଳ ଲୁଣ, ଲଙ୍କା ଏବଂ ସ୍ଲାଇଟ୍ ମସଲା ଦେଇକି ପତ୍ର ଭିତରେ ହିଁ ତାକୁ ପୋଡ଼ା ହେଇଥିଲା। କମ୍ପ୍ଲିଟ ନ୍ୟାଚୁରାଲ ଉପାୟରେ, କୌଣସି କଷା କଷି କି ବାସନର କୌଣସି ବ୍ୟବହାର କରିନଥିଲେ। ତ ଆମେ ଫଟୋଗ୍ରାଫି ହେଇକି ଆସିଲା ଭିତରୁ ଅଲରେଡି ନିଆଁ ଜଳି ସାରିଥିଲା ଏବଂ ତା ଭିତରେ ଚିକେନ ମଧ୍ୟ ଅଲରେଡି ପୋଡ଼ି ସାରିଥିଲା ଏବଂ କେବଳ ତାକୁ ବାହାର କରିବା ବାକି ଥିଲା। ଏବଂ ତାକୁ ଧୀରେ ଧୀରେ ଗୋଟେ ଗୋଟେ କରିକି ପ୍ରଥମେ ଚିକେନ ପୋଡ଼ାକୁ ପତ୍ର ଭିତରୁ ବାହାର କରି ଦିଆଗଲା। ତ ଚିକେନ ପୋଡ଼ା ଅଲରେଡି ନିଆଁରୁ ବାହାରି ଆସିଛି। ବର୍ତ୍ତମାନ ଟାଇମ୍ ହେଉଛି ତାକୁ ଟିକେ ଫାଇନ୍ ଟ୍ୟୁନ୍ କରିବା, ଅର୍ଥାତ୍ ଚିକେନକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କଳା ଚୋପା ତକ ଯେଉଁଟା ପୋଡ଼ା ଅଂଶ ତାକୁ ଛଡ଼େଇବା ଏବଂ ତାକୁ ଖାଇବା ପାଇଁ ରେଡି କରିବାରେ ଲାଗିଯାଇଛନ୍ତି ଶୁଭମ ଏବଂ ଚିଣ୍ଟୁ। ତ ଚିକେନ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି, ତାହା ଦେଖିପାରୁଥିବେ, କେବଳ ଲାଷ୍ଟ ଟାଇମ୍ ପ୍ରିପାରେସନକୁ ବାକି ଅଛି। ଏବଂ ଚିକେନ ବାହାରି ସାରିଲା ପରେ ଏଥିରେ ଆମର ପଡ଼ିବ ହାଲକା ଲୁଣ ଏବଂ ହାଲକା ତେଲ ଏବଂ ଲେମ୍ବୁ ଟିକେ ପଡ଼ିବ। ଲେମ୍ବୁ ପଡ଼ିଲା ପରେ ଚିକେନର ପାଗ ପୁରା ରେଡି। ଏବଂ ଆମେ ପ୍ରଥମେ ପୋଡ଼ା ଚିକେନକୁ ଖାଇସାରିକି ତାପରେ ଆମେ ବାହାରିଗଲୁ ଆମେ କିଛିଟା ଗାଧେଇବା ପାଇଁ, ପ୍ରକୃତ ମଜା ନେବା ପାଇଁ କମଳଦିଆ ୱାଟରଫଲର। ତ କମଳଦିଆ ୱାଟରଫଲରେ ପହଞ୍ଚି ସାରିଲା ପରେ ଆରମ୍ଭ ହୋଇଯାଇଥିଲା ଆମର ୱାଟର ସ୍ପୋର୍ଟସ। ଯେହେତୁ ଆମେ ଆଡଭେଞ୍ଚର ଓଡ଼ିଶାର ସହାୟତାରେ ଯାଇଥିଲୁ କମଳଦିଆ ୱାଟରଫଲ, ଆମ ପାଖେ ସମ୍ପୂର୍ଣ୍ଣ ସେଫ୍ଟି ଇକ୍ୱିପମେଣ୍ଟସ, ଯେମିତିକି ପହଁରିବା ପାଇଁ ସେଫ୍ଟି ଜ୍ୟାକେଟ ଆମ ପାଖେ ଥିଲା, ତେଣୁକରି ଆମକୁ ପାଣିର କୌଣସି ଡର ନଥିଲା। ଆପଣମାନେ ମଧ୍ୟ ଆପଣ କୌଣସି ଜାଗାକୁ ପିକନିକ୍ କରିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚୟ ଆଡଭେଞ୍ଚର ଓଡ଼ିଶାକୁ କଣ୍ଟାକ୍ଟ କରି ତାଙ୍କ ଭାୟା ମିଡ଼ିଆରେ ଯାଆନ୍ତୁ, ଆପଣ ଦେଖିବେ ନିଶ୍ଚୟ ଯେକୌଣସି ନ୍ୟାଚୁରାଲ ଡେଷ୍ଟିନେସନର ବହୁତ ବଢ଼ିଆ ମଜା ନେଇପାରିବେ। ତ ଆମ ପାଖେ ବହୁତ ହି ସେଫ୍ଟି ଇକ୍ୱିପମେଣ୍ଟସ ଥିଲା, ତେଣୁକରି ଆମେ ବହୁତ ସମୟ ପାଖାପାଖି 2ରୁ 3 ଘଣ୍ଟା ଧରି ସେଇ ୱାଟରଫଲରେ ଆମେ ମଜା ନେଇପାରିଲୁ, ବିନା ଡରରେ ଆମେ ଗାଧେଇ ପାରିଲୁ। କାରଣ ଆପଣ ଦେଖିପାରୁଥିବେ ଏପଟୁ ସେପଟକୁ ଯିବା ପାଇଁ ଯୋଉ ପାଣିଟା ଆପଣ ଦେଖୁଛନ୍ତି, ମଝିରେ ତାର ଗଭୀର ଅଂଶ ଆସେ, ତ ଯୋଉମାନେ ସୁଇମିଂ ଜାଣିନଥିବେ ସେମାନଙ୍କୁ ଯିବା ପାଇଁ କଷ୍ଟ ଆସିବ। କିନ୍ତୁ ଯଦି ଆପଣଙ୍କ ପାଖେ ଲାଇଫ ଜ୍ୟାକେଟ ଅଛି, ଆପଣ ଆରାମରେ ଦେଖିପାରୁଥିବେ କେମିତି ପହଁରି ପହଁରି ଗୋଟେ ମୁଣ୍ଡରୁ ସେ ମୁଣ୍ଡକୁ ଆପଣ ବହୁତ ହି ଇଜିରେ ଯାଇପାରିବେ। ତ ସେଇପରି ଭାବେ ପ୍ରଥମେ ଆମେ ୱାନ୍ ବାଇ ୱାନ୍ ଜଣେ ଆମେ ଯେତକ ଯାଇଥିଲୁ, ଆମେ 5 ଜଣ ଏବଂ ଶୁଭମ ଚିଣ୍ଟୁକୁ ମିଶେଇ 7 ଜଣ, ସମସ୍ତେ ୱାନ୍ ବାଇ ୱାନ୍ ଆମେ କ୍ରସ୍ କରିକି ଏପଟ ପାର୍ଶ୍ୱରୁ ପ୍ରଥମେ ସେପଟ ପାର୍ଶ୍ୱକୁ ବହୁତ ହି ଇଜିରେ ଚାଲିଗଲୁ ଏବଂ ସେପଟେ ଷ୍ଟାର୍ଟ ହେଲା ଆମର ପ୍ରକୃତ ଗାଧୁଆ। ପାଣିଟି ବହୁତ ହି ଥଣ୍ଡା ଥିଲା, ଏକ୍ସଟ୍ରିମ୍ ଥଣ୍ଡା, ଏବଂ ଆପଣ ଯେମିତିକି ଦେଖିପାରୁଥିବେ ପାଣିର flow ବହୁତ ହି ବଢ଼ିଆ ଅଛି।
Very good. Siddharth bhai, well done.
ଆପଣଙ୍କୁ ଏଠି ୱାଟର ସ୍ପୋର୍ଟସର ଗୋଟେ Natural water ସ୍ପୋର୍ଟସର ମଜା ବହୁତ ହି ଅନୋଖା ତରିକାରେ ଆସିବ।
You can do it. Very good, very well, very well.
ତା ସହିତ ଯଦି ଲାଇଫ୍ ଜ୍ୟାକେଟ୍ ମିଳିଯାଏ, ବିନା ଡରରେ ଆପଣ ନିଶ୍ଚୟ ବହୁତ କିଛି ଏନ୍ଜୟ କରିପାରିବେ।
Very good.
ବର୍ତ୍ତମାନ ସମସ୍ତେ ଆସିକି ଅଲରେଡି ସେପଟେ ପହଞ୍ଚି ସାରିଛନ୍ତି, ଦେଖିପାରୁଥିବେ ଜଣ ବାଇ ଜଣେ। ତ ପଥର ଟିକେ ସ୍ଲିପରି ଥିଲା, ଆପଣ ସେଇଟାକୁ ସବୁବେଳେ ଆଖି ଆଗରେ ରଖୁଥିବେ, ନହେଲେ କିଛି ବି ଇନସିଡେଣ୍ଟ ହବାର ଚାନ୍ସେସ୍ ଅଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ, ଆପଣ ଦେଖିପାରୁଥିବେ ପୁରା ଦ ରିଏଲ ପ୍ଲେସ୍, ଯୋଉଟା ଆମର କମଳଦିଆ ୱାଟରଫଲର ପୁରା ପଏଣ୍ଟ, ଯୋଉଠି ପାଣି ପୁରା ପଡୁଛି। ତ ଆମେ ସମସ୍ତେ ଆସିକି ଏଠି ପଡି ସାରିଲା ପରେ ଆମେ ଏ ନ୍ୟାଚୁରାଲ ହେଭି ସାୱାରର ମଜା ନେବା ପାଇଁ ଚେଷ୍ଟା କରିଥିଲୁ। ଧୀରେ ଧୀରେ ପାଦ ରଖି, ଯେହେତୁ ପଥରର ପୁରା ସ୍ଲିପରି ଥିଲା, ତେଣୁକରି ଆପଣଙ୍କୁ ବହୁତ ହି ରିସ୍କକୁ ସାମ୍ନା କରିକି ବହୁତ ହି ହାଲକା ସହିତ ବହୁତ ହି ପ୍ରିକସନ ସହିତ ଯିବା ପାଇଁ ପଡ଼ିବ। ଏବଂ ଆମେ ଆ ଭିତରେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା କେବଳ ଏ ପାଣି ତଳେ ରହିକି ବହୁତ ମଜା କରିଥିଲୁ, କାରଣ ପାଣିର ଫୋର୍ସ ଏତେ ଥିଲା ଯେ ଆପଣଙ୍କୁ ବହୁତ ହି ମଜା ଲାଗିବ। ଆପଣଙ୍କ ୱାଟର ସ୍ପୋର୍ଟସ ସହିତ ଆପଣଙ୍କୁ ଲାଗିବ ଆପଣ ଗୋଟେ ୱାଟର ମସାଜ ନେଉଛନ୍ତି, ଏଇ ଟାଇପ୍ର ଅନୁଭବ ଥିଲା। ସମସ୍ତେ ବହୁତ ହି ମଜାଦାର ସହିତ ସେଠି ଆମେ ସମୟ କଟେଇଲୁ। ଆଉ କିଛି ଲୋକ ଭିଡ଼ିଓ କଲାବେଳେ କିଛି ଲୋକ ଗାଧଉଥିଲେ, ତ କିଛି ଲୋକ ଉପରେ, କିଛି ଲୋକ ତଳେ, କିଛି ଲୋକ ପହଁରିବାରେ ମଧ୍ୟ ବ୍ୟସ୍ତ ଥିଲା। ତ ଏଇ ଟାଇପ୍ର ବହୁତ ଏନ୍ଜୟେବଲ୍ ମୋମେଣ୍ଟ ଆମେ ସେଠି କଟେଇଥିଲୁ। ଆପଣମାନେ ମଧ୍ୟ ଯଦି ଏଇ ଟାଇମ୍ ଭିତରେ ଆସୁଛନ୍ତି, ନିଶ୍ଚୟ ଏଇ ଟାଇପ୍ର ଏନ୍ଜୟେବଲ୍ ମୋମେଣ୍ଟ ଆପଣ ନେଇପାରିବେ। ତା ସହିତ ସବୁବେଳେ ମନେ ରଖିବେ, ଏଇ ଟାଇମ୍ରେ ଆପଣ ପାଖରେ କିଛି ବି ଫୋନ୍, କିଛି ଦାମିକିଆ ଜିନିଷ ନେଇକି ଯାଆନ୍ତୁନି। ପାଖାପାଖି ଜାଗାକୁ ବ୍ୟାଗ୍ରେ ରଖିଦିଅନ୍ତୁ, କାରଣ ଆ ଭିତରେ କିଛି ବି ଜିନିଷ ଯଦି ଆପଣଙ୍କର ପଡ଼ୁଛି, ତାକୁ ପୁଣି ଫେରି ପାଇବା ବହୁତ ହି ମୁସ୍କିଲ ହେଇଯିବ। ସେଥିପାଇଁ ସବୁ କିଛି କରିବେ କିନ୍ତୁ ପ୍ରିକସନର ସହିତ, ସେଫ୍ଟିର ସହିତ, ତାକି ୱିଦାଉଟ୍ ହାର୍ମଫୁଲରେ ଆପଣ ଟୁର୍ଟାକୁ ଆପଣ କମ୍ପ୍ଲିଟଲି ସକ୍ସେସଫୁଲି ବହୁତ ହି ଏନ୍ଜୟ କରିପାରିବେ। ତ ଆପଣ ଦେଖିପାରୁଥିବେ, ହେଉଛି କମ୍ପ୍ଲିଟ୍ ଭ୍ୟୁ କମଳଧିଆ ୱାଟରଫଲର ପୁରା ଡାଉନ୍ ଭ୍ୟୁ, ଯୋଉଠି ପାଣିଟା ପଡୁଛି। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ କମଳଧିଆରେ ପାଖାପାଖି 5ରୁ 6 ଘଣ୍ଟା କଟେଇ ସାରିଲା ପରେ ଏବେ ଆମେ ସମସ୍ତେ ଫ୍ରେଶ ହେବା ପାଇଁ ବାହାରି ଗଲୁ, ଅର୍ଥାତ୍ ଗାଧୁଆ ଗାଧୋଇ ସାରି ଆମେ ବାହାରି ଗଲୁ ମହେନ୍ଦ୍ରଗିରି ପର୍ବତ ଯିବା ପାଇଁ। ତ ମହେନ୍ଦ୍ରଗିରି ପର୍ବତ ଯିବା ପାଇଁ ଆମେ ସମସ୍ତେ ରେଡି ହେଇସାରିଥିଲୁ ଏବଂ ରୋଡରେ ମଧ୍ୟ ଗାଡ଼ି ଷ୍ଟାର୍ଟ ହେଇସାରିଥିଲା। ଏବଂ କିନ୍ତୁ ପ୍ରୋବ୍ଲେମ ହେଲା କିଛିଟା ସନ୍ଧ୍ୟା ହୋଇଯାଇଥିଲା। ତ ସେଥିପାଇଁ ଆମେ ମହେନ୍ଦ୍ରଗିରି ପର୍ବତକୁ ସମ୍ପୂର୍ଣ୍ଣ ଚଢ଼ିବା ପୂର୍ବରୁ ଅଧା ବାଟରେ ହିଁ ରାତି 12ଟା 12:30 ବେଳକୁ ଅଟକି ଯାଇଥିଲୁ। ଏବଂ ଯେହେତୁ କିଛି ଉପାୟ ନ ପାଇ ସେଠି କୌଣସି ପ୍ରକାର କମ୍ୟୁନିକେସନ ନଥିଲା, ଆମେ ସେଠି ଗୋଟେ ଜାଗାରେ ଯୋଉଠି ଅଲରେଡି ଲେବର ୱାର୍କର ମାନେ ରହୁଥିଲେ, ସେଠି ଆମେ ଆମର ନିଜର ଟେଣ୍ଟ ପକେଇ ସେଠି ରାତିଟିକୁ କାଟିଥିଲୁ। ତ ଆଜିର ଥିଲା ସମ୍ପୂର୍ଣ୍ଣ ଦିନଟି ଗଜପତିରେ ଏତେ ସୁନ୍ଦର ଦିନ ଭାବରେ। କାଲି ଆମର ପ୍ଲାନ୍ ଅଛି ଆମେ ଜିରାଙ୍ଗ ୱାଟରଫଲ୍ ଯିବୁ। ତ ଆଜି ପାଇଁ ଏତିକି। ନିଶ୍ଚୟ କାଲିର ଭିଡ଼ିଓ ଦେଖିବା ପାଇଁ ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଧନ୍ୟବାଦ। ଯଦି ଆପଣମାନେ ଏଇ ଜାଗାକୁ ପିକନିକ୍ କରିବା ପାଇଁ ଆସୁଛନ୍ତି, ଆଉ ଥରେ କହି ରଖିବା ପାଇଁ ଚାହିଁବି, ଆଡଭେଞ୍ଚର ଓଡ଼ିଶା ଏକ ଏପରି ଅର୍ଗାନାଇଜେସନ ଯିଏ ଆପଣଙ୍କର ସବୁ ଜାଗାକୁ ଅତି ସେଫଲି, ଅତି ସୁନ୍ଦର ଭାବରେ ରହିବା, ଖାଇବା, ଯିବା ଆସିବା, camping, tenting, DJ night, everything arrangement କରିପାରିବେ ଅତି ସୁରୁଖୁରୁରେ ଏବଂ ଆଡଭେଞ୍ଚର ଓଡ଼ିଶା ସହିତ ଆପଣ ବହୁତ ଆନନ୍ଦରେ ପିକନିକ୍ କଟେଇ ପାରିବେ। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ, ତାକି ଅଧିକରୁ ଅଧିକ ଲୋକ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବିଷୟରେ ଜାଣିପାରିବେ ଏବଂ ତାକୁ ଉନ୍ନତି କରିପାରିବେ। ଧନ୍ୟବାଦ।